ଗୋଟିଏ ଫଗୁଣ ଲାଗେ ସୁନା ସୁନା ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବ।
ଇଏ ହେଲେ ଅଜୟ ବାରିକ ଓରଫ ରିଙ୍କି। କେବଳ ନାଁ ଶୁଣି ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ, ଇଏ ପୁଅ ନା ଝିଅ? ଦର୍ଶକ ବନ୍ଧୁ, ଏ ପୁଅଟି ଭିତରେ ଥିବା ଝିଅ ଆଉ ଅଣନିଶ୍ୱାସୀ ହେଉନି କି ନିଜକୁ ସାମ୍ନାକୁ ଆଣିବାକୁ ଆଉ ଛଟପଟ ହେଉନି। ଏବେ ସମାଜ ଆଗରେ ଆଉ ପରିବାର ଆଗରେ ମନ ଖୋଲି ବଞ୍ଚୁଛନ୍ତି ଅଜୟ ଓରଫ ରିଙ୍କି ବାରିକ। ଆଉ କେତେଦିନ ବା ଲଢ଼ିଥାନ୍ତେ ନିଜ ସହ, କାହିଁକି ବା ଲଢ଼ିଥାନ୍ତେ? ସେଥିପାଇଁ ନିଜ ହିସାବରେ ବଞ୍ଚିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଶେଷରେ ପୁଅରୁ ପାଲଟିଗଲେ ଝିଅ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଏହି ଯୁବକ ଜଣଙ୍କ ପାଇଛନ୍ତି ନୂଆ ପରିଚୟ ଆଉ ନୂଆ ଅନୁଭବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନମକାନା ଗ୍ରାମର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ଇଏ ହେଉଛନ୍ତି ମଝିଆ ପୁଅ ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କଲିକତାରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିନ୍ତୁ ପିଲାବେଳୁ ହିଁ ତାଙ୍କ ଭିତରେ ଥିବା ଝିଅଟି ନିଜକୁ ବାହାରକୁ ଆଣିବାକୁ ସଂଘର୍ଷ କରୁଥିଲା। ଖାଲି ସେତିକି ନୁହେଁ, ସମାଜରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟାଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନିଜକୁ ପୁଅରୁ ଝିଅ କରିବାକୁ ନିଷ୍ପତ୍ତି ନେଇଥିଲେ ଅଜୟ।
ଇଏ ମୋର ଭାଇ ଆକ୍ଚୁଆଲି ଥିଲେ, କିନ୍ତୁ ଏବେ ତ ସିଏ ମାନେ ଭଉଣୀ ହେଇଯାଇଛନ୍ତି। ଆଉ ହେଉଛି ମେଡ଼ିକାଲ ସାଇନ୍ସର ଡେଭଲପ୍, ଆଉ ହେଉଛି ତାଙ୍କର ବି କିଛି ଆଟିଚ୍ୟୁଡ଼ ଥିଲା, ଲେଡି ହରମୋନ୍ ତାଙ୍କ ଦେହରେ କ୍ରିଏଟ୍ ହେଇଥିଲା, ଯେଉଁଟାକି ତାକୁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ଦେଇଛି। ଏଇଟା ଆମେ ଜାଣିନଥିଲୁ ଛୁଆ କାଳେ ସେ ଲେଡି ଭଳିଆ ଆଟିଚ୍ୟୁଡ଼ କରୁଥିଲେ ଯଦିଓ, କିନ୍ତୁ ବାବା ମା ବି ଗୋଟେ ବାପା ମା କେବେ ଚାହିଁବନି ମୋ ପୁଅଟା ଝିଅ ହେଇଯାଉ, କିନ୍ତୁ ତା ଆଟିଚ୍ୟୁଡ଼ ବାପା ମାକୁ ବାଧ୍ୟ କଲା ଯେ ମାନେ ଛୁଆଟା ମାନେ କିଛି ପ୍ରୋବ୍ଲେମ୍ ଅଛି। ତାପରେ ନେଇଗଲେ ବାଲେଶ୍ୱର ଡକ୍ଟର ପାଖକୁ। ଡକ୍ଟର କହିଲେ ନା, ୟାଙ୍କ ଦେହରେ ଲେଡି ହରମୋନ୍ ଅଲରେଡ଼ି କ୍ରିଏଟ୍ ହେଇ ସାରିଛି। ତେଣୁ ସେ ତାପରେ ବାପା ମା ଚାହୁଁନଥିଲେ ଯେ ମେଡ଼ିସିନ ଦ୍ୱାରା ଆଙ୍କୁ ପୁଣି ସେଗୁଡ଼ାକୁ ମାନେ ଲେପ୍ସ କରି ପୁଣି ସେଇ ମେଲ୍ ହେଇକି ରହିବ, ଏମିତି ଚାହୁଁଥିଲେ। କିନ୍ତୁ ସିଏ ଟୋଟାଲି ଇଣ୍ଟରେଷ୍ଟେଡ଼ ନଥିଲା। ସେ କହିଲା ନା, ମୁଁ ବାପା ମା କଥାର କୌଣସି ପୁରା ଏଗ୍ରି ନଥିଲା। ତେଣୁ ସେ କଲିକତା ପଳେଇଗଲା। କଲିକତାରେ ସିଏ ତାର ମାନେ ବାପା ମା ସହିତ କୌଣସି ସମ୍ପର୍କ ନ ରଖିକି ବି ସେ ତାର ମାନେ ମେଡ଼ିସିନ ଖାଇ, ହରମୋନର ମେଡ଼ିସିନ ଖାଇ ବ୍ରେଷ୍ଟ କରିଦେଇଛି। ବ୍ରେଷ୍ଟ କଲା ପରେ ବାପା ମା ଜାଣିଲେ। ତାପରେ ଜାଣିକି ଆଉ ସେମାନେ କ'ଣ କରିବେ? ସେମାନେ ବି କହିଲେ ଠିକ୍ ଅଛି, ଆମେ ବା ଛୁଆ ଯାହାଟା ରାଜି ଆମେ ସେଥିରେ ରାଜି। ଆଉ
ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ମସିହା ଡିସେମ୍ବର ମାସରେ ଅଜୟ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଇଥିଲେ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ସେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜରେ ଅବହେଳିତ ଓ ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି।
ଏବେ ତ ସମସ୍ତେ ମୋତେ ଝିଅ ଭଳି ଭାବୁଛନ୍ତି କି ଝିଅ ଭଳିଆ, ମାନେ ଯେରକମ ସମ୍ମାନ କରନ୍ତି ସେରକମ ଝିଅ ଭଳିଆ ସବୁକିଛି, ମାନେ ଏଛୁଙ୍କା ପ୍ରପରଲି ମୁଁ ଫିମେଲ୍ ହେଇଯାଇଛି ନା, ତେଣୁ ଯେମନ ଝିଅ ଭଳିଆ ସମ୍ମାନ କରନ୍ତି ସେମିତି ୟାର୍କି ବି କରନ୍ତି। ଆଉ ରିଙ୍କି ଦିଦି ରିଙ୍କି ଦିଦି କରି ୟାର୍କି କରନ୍ତି, ସମ୍ମାନ କରନ୍ତି ବି, ହସନ୍ତି, ମୋ ସହିତ ଫୋନ୍ରେ ବି କଣ୍ଟାକ୍ଟ କରନ୍ତି, କଥା ହୁଅନ୍ତି ଆଉ ବହୁତ ବି ମାନେ ରେସପେକ୍ଟ କରନ୍ତି ମୋତେ।
ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ଆଜି ବି ନାରୀ ଅସୁରକ୍ଷିତ। ମହିଳାମାନଙ୍କ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜରେ କିଛି ନୂଆ ବାର୍ତ୍ତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଅଜୟ ଓରଫ ରିଙ୍କି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।